ଦରଦାମ ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆଉ ଲୋୟର ପିଏମଜିରେ ଭିନ୍ନ ଭିନ୍ନ ଜିଲ୍ଲାରୁ କର୍ମୀମାନେ ଏକତ୍ରିତ ହେଉଛନ୍ତି ଏଠାରେ ଏବଂ ମୋହନ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ରାଲି ମାଡ଼ି ଆସୁଛି ବିଧାନସଭା ସମ୍ମୁଖକୁ। ଆଉ ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଯେ ମୋହନ ସରକାର ଦରଦାମ ବୃଦ୍ଧିକୁ କେବେ ନିୟନ୍ତ୍ରଣ କରିବେ।
ଦରଦାମ ଯେଉଁଭଳି ଭାବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୋହନ ସରକାରଙ୍କ ସମୟରେ ବଢ଼ିଛି, ସିଧାସଳଖ ଭାବେ ଗରିବ ଲୋକର ହାଣ୍ଡିଶାଳ ଉପରେ ମାଡ଼ ହେଇଛି। ତା ପ୍ରତିବାଦରେ ଓଡ଼ିଶାର ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାର ଜନତାଙ୍କ ସ୍ୱାର୍ଥରେ ରହି ଆସିଥିଲା ଏବଂ ଆଜି ନବୀନ ବାବୁଙ୍କ ଆହ୍ୱାନରେ ହଜାର ହଜାର ଆଜି ବିଜୁ ଜନତା ଦଳ କର୍ମୀ ଆସିଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ।
ସରକାର ତ ସମସ୍ତେ ଅନୁଭବ କରିଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ପ୍ରାୟ 60ରୁ 70 ହଜାର ଲୋକ ଆଜି ଏଠି ଗଦା ହେଇଛନ୍ତି। ଆପଣମାନେ ଦେଖୁଛନ୍ତି, 6 ମାସରେ ଏତିକି, ଆପଣ ବର୍ଷେ ପରେ ଦେଖିବେ କ'ଣ।
ଯେଉଁ ଅସ୍ମିତାକୁ ନେଇକି ଲଢ଼େଇ କରୁଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଏଇ ଦରଦାମ ବୃଦ୍ଧି ଫଳରେ କ୍ଷତିଗ୍ରସ୍ତ ହେଉଛନ୍ତି। ହାଣ୍ଡିଶାଳରୁ ବଜାର ଦାଣ୍ଡ ପର୍ଯ୍ୟନ୍ତ ସମସ୍ତେ କ୍ଷତିଗ୍ରସ୍ତ ଏଥିରେ ହେଉଛନ୍ତି। ନିଶ୍ଚୟ ଏଇ ବିଜୁ ଜନତା ଦଳ ଆହ୍ୱାନରେ, ନବୀନ ବାବୁଙ୍କ ଯେଉଁ ଆହ୍ୱାନରେ ଯେଉଁ ଆଜି ହଲ୍ଲାବୋଲ କରାଯାଉଛି, ନିଶ୍ଚୟ ସରକାର ଉପରେ ପ୍ରଭାବ ପଡ଼ିବ, ନହେଲେ ଏଥିରେ ବହୁତ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ।
ଯେଉଁଭଳିଆ ଭାବରେ ମିଛ ପ୍ରତିଶ୍ରୁତି ଦେଇକିରି ଓଡ଼ିଶା ସରକାର, ବିଜେପି ସରକାର ଆଜି ସରକାରକୁ ଆସିଲେ, ତା ପ୍ରତିବାଦରେ ଲୋକମାନେ ବୁଝିପାରିଲେଣି। ଯେଉଁ 300 ୟୁନିଟ୍ ବିଜୁଳି କହିଥିଲେ, 3000 ଟଙ୍କା ଭତ୍ତା କହିଥିଲେ, 50,000 ଟଙ୍କା 2 ବର୍ଷରେ ମାଆମାନଙ୍କୁ କହିଥିଲେ, କୌଣସି ଜିନିଷ ସିଏ ରକ୍ଷା କରିପାରିଲେ ନାହିଁ ଏବଂ ଜନସାଧାରଣ ବୁଝି ସାରିଲେଣି ଏ ବିଷୟରେ ଏବଂ ଆ ପ୍ରତିବାଦରେ ଲୋକମାନେ ଏକାଠି ହେଲେଣି। ଆଳୁ, ପିଆଜ, ଲୁଣ ଯେଉଁଭଳିଆ ଭାବରେ ବଢ଼ିଲାଣି, ଲୋକ ଚଳିବା ପାଇଁ ଅସୁବିଧା ହେଲାଣି। ସେଇପାଇଁ ଆଜି ଇଏ ସମାବେଶ କରାଯାଇଛି। ନବୀନ ବାବୁଙ୍କର ନେତୃତ୍ୱରେ ଇଏ ସମାବେଶ ଡକା ହେଇଛି ଏବଂ ଓଡ଼ିଶାବାସୀ ବୁଝି ସାରିଛନ୍ତି ସେମାନେ କ'ଣ ଭୁଲ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ତା ଦେହରେ ଆପଣ ନିଶ୍ଚିତ ଆର ଛାପ ପାଇବେ।
ଆମର ଏଇ ଯେଉଁ ବିଜେପି ସରକାର, ଯେଉଁ ରଙ୍ଗମରା ସରକାର, ଯେଉଁ ଗରିବ ଲୋକଙ୍କ ପେଟକୁ ଲାତ ମାରୁଛନ୍ତି। ଗୋଟେ ଗରିବ ଲୋକ ରାତି ପାଇଲେ ତାର କ'ଣ ପଖାଳ, ଆଳୁ, ପିଆଜରେ ତାର ସଂସାର। କିନ୍ତୁ ଏଇ ଯେଉଁ ରେଟ୍ ବଢ଼ୁଛି, ତା ଦ୍ୱାରା ଗୋଟେ ଗରିବ ଲୋକଟି ହଉ, ମଧ୍ୟବିତ୍ତ ପରିବାର ହଉ, କେତେ ଅବସ୍ଥା ସମ୍ମୁଖୀନ କରୁଛନ୍ତି। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଟାଇମ୍ରେ ଲୋକମାନେ କେତେ ଖୁସିରେ ଥିଲେ, ଏବେ କାନ୍ଦୁଛନ୍ତି।